ଫ୍ରେଣ୍ଡସ୍, ଏବେ ତ ମନ୍ଦିର ଭିତରେ ବୁଲି ସାରିଲେ, ତ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ମେଳା ବୁଲିକି ଦେଖିବି। ଏ ଦେଖ, ଏଠି ମିକି ମାଉସ୍।
ମିକି ମାଉସରେ ତ ଚଢ଼ିବା ଲୋକଟା ଆସିନି ଆଉ। ଫୁଲ ସେ ପାଖରୁ କେମିତି ଲୋକ ଭିଡ଼ ଦେଖୁଛୁ। ଏଠି ବହୁତ ସବୁଠୁ ବେଶୀ ଭିଡ଼ ଏଇଠି। କେବଳ ମେଳା ଏଠି ବହୁତ ବଡ଼ ବସେ, ସେଇପାଇଁ ଏଠି ସବୁଠୁ ଅଧିକ ଭିଡ଼। ଦେଖନ୍ତୁ ଭିଡ଼ ଆରମ୍ଭ ଦେଖନ୍ତୁ। ଏପଟେ ବାବାଙ୍କ ମନ୍ଦିର। ତ ତାଙ୍କ ସ୍ପିଡ଼ରେ ପୁରା ଧାସି ଚାଲିଛନ୍ତି।
ସେଇଭଳିଆ। ସେଇ ଯେମିତି ଗାଡ଼ି ଚାଲେନି ତଳେ।
ମେଳାରୁ ଦିଟା ଚାଉଳ।
ସେଇଆ କିଣିପାରିବ, ଆଉ କିଛି କିଣିପାରିବନି। କ'ଣ ଏସବୁ ପୁରା ବାବାଜୀ ଭେଷଟା ତ ଶିବ ବାବାଙ୍କର କଣ।
ଆଉ ସେପଟେ ନାହିଁ ଦୋକାନ, ପଳେଇବା। ସେଇ ଯେ କଲରଫୁଲ୍ ବାଲା ଟାଟା। ଦେଖନ୍ତୁ, ଏଇଠି ସବୁଠୁ ବାରିପଦାରେ ଏଇଟା ହେଉଛି ସବୁଠୁ ବଡ଼ ମେଳା ବୋଧେ। ମାନେ ବାରିପଦାରେ ଯେତେ ଜାଗାରେ ବି ଜାଗର ଯାଉଛନ୍ତି, ଏଠିକି ମେଳାଟା ବଡ଼ ହେଇଛି। ଏପଟେ ଗୋଟେ ରାସ୍ତା ଥିଲା ନା? ଦେଖିବା ଚାଲ, ମେଳାରେ କିଛି କିଣିବା ଟିକେ। ନାହିଁ, ମୋ ପସନ୍ଦ।
ତ ମତେ କାହିଁ ଡାକି ନେଉଛ? ତୁମେ କିଣିବ ନା।
ତମକୁ ନେଇକି ଗଲେ ତୁମେ ପଇସାଟା ଦବ ନା।
ହଁ।
ମୁଁ ପଛରେ ଖୋଜୁଥିଲି, ତମେ ନଥିବ।
ସାଇଡ଼ରେ ଯିଏ ଠିଆ ହେଇଥିବ ତାକୁ ମାଗିବ, ଦବ। ହଁ।
ଯୋଉଠି ଯୋଉଟା ପସନ୍ଦ ହବ ମୁଁ ତାକୁ ମାଗିବି।
ସେ ଯଦି ମେଳା ଆସିଛନ୍ତି, ମଙ୍ଗଳସୂତ୍ର ଯଦି ଗୋଟେ ନ କିଣିଛନ୍ତି, ଏଇଟା ତ ଅଧା ହେଇ ରହିଯିବ ନା। ଯେଠି ଗଲେ ସେ ମଙ୍ଗଳସୂତ୍ର ଗୋଟେ କିଣିଲେ। ସାର୍, ତୁମେ ଯେଠି ଗଲେ ଖାଲି ମଙ୍ଗଳସୂତ୍ର ବାଛିବ।
ମୋର ସେଇଟା।
ହଁ, ଆଉ ଯେଗୁଡ଼ା ଅଲଗା ଦୋକାନରୁ ଆଣିଛ, ଯେ ଅରିଜିନାଲ ଗୁଡ଼ା, ସେଇଟା ଆଉ ପିନ୍ଧିବନି?
ଏଇଟାରେ କାମ ଚଳେଇଦେବା।
ହଉ, ସେଇଟା ଦେବ, ଆମେ ବିକିଦେବା ଆଉ।
କହୁନ। ଏଟା ଭଲ ଲାଗୁଛି ନା ଏଟା ଭଲ ଲାଗୁଛି? 30 ହବନି? ହବ।
କହୁଛ, ଜିଭ କାମୁଡ଼ି ଦଉଛ କିଛି।
ଦିଅ। ଦିଅ, ପଇସାଟା ଦିଅ, ସେଥିପାଇଁ ତମକୁ ସାଙ୍ଗରେ ନେଇ ଆଇଲି। ପଇସାଟା ଦିଅ।
ଆମ ବାପାଙ୍କର ପଇସା ନାହିଁ।
ପଇସାଟା ଦିଅ।
ନେଇଯାଅ, ପଇସା ଯେତିକି ଅଛି ସବୁ ଖର୍ଚ୍ଚ କରିଦିଅ। ପର୍ସ ଧରି ଶିଖିନ, ପଇସା କାଢ଼। ଦେଇଦିଅ, ଅଧିକା ଦେଇଦିଅ ପଇସା ତାପରେ। ରଖ ରଖ, 30 ଟଙ୍କା ରଖ।
ନିଅ, ପର୍ସ ଦେଇଦେଲି ତମର। ଏପଟେ ଟିକେ ଆସ, ଶାଗ ନେବା, ଶାଗ।
ସବୁ ବର୍ଷ ତ ଜାଗର ସାରି ସାରିଲା, ମାନେ ସରିଗଲା ପରେ ସକାଳୁ ସକାଳୁ ନିଅ। ଆଜି ଅଲଗା ଜାଗାରେ ଜାଳିଛ ବୋଲି ଆଜି ଏଇଠୁ ଏଇନାଠୁ ନେଇଯିବ ଶାଗ।
ହଁ, ଏଇନାରୁ ଶାଗ ନେଇ ପଳେଇବା।
ଆଜି ଏପଟେ ପୁରା ଫାଙ୍କା ଫାଙ୍କା ଅଛି।
ଏଟା ବ୍ରିଜଟା ନା, ସେଇଥିପାଇଁ।
ଏ ତ ଶାଗ ବିକ୍ରି ଏଠି ହେଉଛି। ଆକ୍ଚୁଆଲି ଶାଗ ସେ କିଣିବାକୁ ଆସିନାହାନ୍ତି, ସିଏ ଆସିଛନ୍ତି ଏପଟେ ଭେରାଇଟି ମାନେ ଷ୍ଟେସନାରୀ ଦୋକାନ ଅଛି ତ, ସେଇ ପାଇଁ ଆସିଛନ୍ତି। ସେ ମୋତେ ମିଛରେ ଠକେଇକି ଡାକିଲେ। ମୁଁ ଜାଣିଯାଇଛି ତୁମ ପ୍ଲାନ୍। ତୁମେ ଏଠି ଷ୍ଟେସନାରୀ ଦୋକାନ ଦେଖିବା ପାଇଁ ଆସିଛ, ବେଶୀ ଦୋକାନ ଅଛି ନା। ତୁମେ ପରିବା ଦୋକାନ ମିଛରେ ଆଉ ଯାଅନି, ଯେଟା ପାଇଁ ଆସିଛ ଯାଅ।
ତିନିଟା ଦଉନ। ତାହେଲେ ତିନିଟା।
ଏ ନେବ କି ଚଣା ଉଖୁଡ଼ା?
ତୁମକୁ ଏମିତି ଏମିତି ଗୋଟେ ଯିବ ଲାଗିବ।
ଏପଟେ ଆହୁରି ବହୁତ ଦୋକାନ ଅଛି।
ତୁମେ ଖାଇବ? ତରଭୁଜ ନବ?
ନା, ସେଟା ନୁହଁ। କେତେ ଦୂର ପର୍ଯ୍ୟନ୍ତ ଅଛି କି ମେଳା?
ତୁମେ ସବୁ ଜାଣିଛ, କିଏ ଅଜଣା ହବ? ଲସି ପିଇଦିଅ ଗୋଟେ।
ନା, ଆଜି ଉପାସ ପରା।
ହଁ, ଲସି ପିଇଦବ।
ନା, ଉପାସ।
ଲସିରେ କିଛି ନାହିଁ ତ।
ଚାଲନ୍ତୁ ଦେଖିବା, ରାଜାବାବୁ ଏକା ଏକା ଖାଇ ଦେଉଛନ୍ତି, କାହିଁକିନା ମୁଁ ଆଜି ଖାଇବିନି ତ ସେଥିପାଇଁ ସେ ତାଙ୍କର ମକର ପୁରା। ଆଉ ତ ଦେଖିବା କେମିତି ଖାଉଛନ୍ତି, କ'ଣ ଖାଉଛନ୍ତି କେଜାଣି। ଖାଲି ସେପଟେ ମୁହଁଟା ବୁଲେଇ ଖାଇଦେଉଛ, ଏପଟେ ବି ଅନାଅ ଟିକେ। ହଁ, ଏପଟେ ମୁହଁଟା ବୁଲେଇକି ଖାଇଦେଉଛ।
ଗରମ ହେଇଛି ନା?
ଗରମ ହେଇଛି, ଘରକୁ ନେଇକି ଫ୍ୟାନରେ ହାୱା ଦେଇ ଖାଇଦେବ। ଆଜି ମୁଁ ଖାଇବିନି ବୋଲି ଏକା ଖାଇଦିଅ।
ତୁମେ ଉପାସ ସେଇପାଇଁ ଦେଖାଉନଥିଲି।
ଆଉ ସେଥିପାଇଁ ମୋତେ ଦେଖାଉନଥିଲ। ମୋର ସେସବୁ ମୋ ସେସବୁରେ ଲୋଭ ନାହିଁ, ତମେ ହିଁ ଖାଅ।
ମନ ହବ ନା ଖାଇତେ।
ମାଲପୁଆ ଖାଇବ କି? ମାଲପୁଆ। କ'ଣ ଖାଇଲ ତାହେଲେ? ଲଙ୍କା ଚପ୍।
ହୁଁ।
ମଥୁରା କେକ୍ ଗୋଟେ ଖାଇଦିଅ, ମାଲପୁଆ ଗୋଟେ ଖାଇଦିଅ।
ମିଠା ଜିନିଷ ମୁଁ ଖାଏନି।
ମିଠା ଖାଇବନି? ଖାଇବା ସରୁଛି ନା ନାହିଁ? ଚାଲ।
ତୁମେ ଲୋଭ ସମ୍ଭାଳି ପାରିବ।
ମୋର ଲୋଭ ନାହିଁ କହିଲି ପରା, ମୋର ଦୀପ ସେପଟେ ଅଛି ତ ତମେ ଚାଲ ଜଲ୍ଦି ଜଲ୍ଦି ପଳେଇବା। ସେଇଠି ପକେଇ ଦେଉଛନ୍ତି ତଳ ଲୋକ। ତ ଏବେ ରାଜାବାବୁଙ୍କର ଖାଇବା ସରିଗଲା। ମୁଁ ତ ଖାଇନି, ଖାଲିରେ ଭୋକରେ ହିଁ ବୁଲୁଛି। ତ ଖାଇଦେଲେ ଯାହା ଟିକେ ପେଟଟା ପୁରିଗଲା। ଆଉ ଏବେ ଚାଲିଲେ ଘରକୁ। ଆଉ ଖାଇବାରେ ଆଉ କ'ଣ ଖାଇବ କୁହ?
ଖାଇବାରେ ନୋ କମ୍ପ୍ରମାଇଜ୍।
ଆଉ କ'ଣ ଖାଇବ?
ଦହିବରା ଟିକେ ଖାଇବା।
ଦହିବରା ଖାଇବ? ରାତିରେ ଖାଆନ୍ତିନି ଦହିବରା।
ରାତି କି ସବୁ ଖାଇକି ହଜମ କରିଦେବ।
ହଜମ କରିଦେବ ସବୁ। ଶାଗ ପଚାରୁନ। ତିନିଟା ତ 10 ଦେବ, ଦୁଇଟା 10। ମାନେ ଶାଗ ଏବେ ଏଠି ଏତେ ରେଟ୍ କରୁଛନ୍ତି। ଆମର କଚେରୀ ମାର୍କେଟ ଭଲ ବୋଧେ ମୁଁ ଭାବୁଛି। ଏଠି ଭାବୁଥିଲି ମେଳାରେ ଆସିଛନ୍ତି ଲୋକ କହିବି।
ଛୁଲା ନବ ନା ଆଉ କିସ ଗୋଟେ ଖେଳନା ନବ?
ତୁମେ ଗୋଟେ ବେଲୁନ ନେଇଯାଅ।
ମୁଁ ବେଲୁନ ନେଇକି କିସ କରିବି?
ମାଗିଥାନ୍ତେ ଆମେ।
ତମେ ନବ ଯଦି କୁହ, ମୁଁ କିଣିଦେବି।
ପ୍ରଭାସ ଅଛି, ମୁଁ ଅଛି, ପଞ୍ଚାନନ ଦୋକାନରେ ମାଗିବା ଆମେ।
ଶାଗଟା ତାହେଲେ ତ ନେଇ ହେଲାନି, କାଲି ଖାଇବ କିସ? ଶାଗ।
ଶାଗ ତ ଛେଳି ମାନେ ଖାଆନ୍ତି।
ତମେ କିସ? ଏପଟେ ଯିବା, ମୁଁ ରାସ୍ତା ହିଁ ଭୁଲି ଯାଉଛି। ଦେଖନ୍ତୁ କେତେ ଦୋକାନ। ସେଇଠି ତ ଯେତିକି ବସିଥିଲା, ଏପଟେ ପୁଣି ରୋଡ଼ ସାଇଡ଼ରେ ବି ବହୁତ ଦୋକାନ ଗୁଡ଼ା ବସିଛି। ଆମର ଏବେ ପଳେଇବା ଘରକୁ।
ଏଇପଟେ ଆସ, ମୁଁ ଶାଗ କିଣିଦେବି। ତୁମେ ତ ଶାଗ କିଣି ପାରିଲନି।
ନା, ଶାଗ ମୋର କିଣିବାର ନାହିଁ କାଲି, ଆଉ ଖାଇବାର ନାହିଁ ଶାଗ। ମୁଁ ତ ଶାଗ ଖାଏନି, ତମେ ହିଁ ଖାଅ, ସେଥିପାଇଁ ତମ ପାଇଁ ନେଇଥାନ୍ତି ମୁଁ ଶାଗ ଟିକେ। ମୋର ଇଚ୍ଛା ନାହିଁ। ସେଇଠି ତ ପଚାରୁଥିଲେ। କଳମ ଶାଗ ଖାଇଲେ ଦେହ ପାଇଁ ଭଲ ପରା। ଆସ ଆସ, ଆମର ଖାଇବା ନାହିଁ କଳମ ଶାଗ। ଏପଟେ ବି ଅଛି ବୋଧେ। ନା, ଏପଟେ ଖାଲି ମକା, ସୋଲା, ହଁ ଅଛି ଶାଗ। ଦେଖିବା, ରାଜା ବାବୁ ସେଠି କ'ଣ କରୁଛନ୍ତି। ଆଉ କ'ଣ ହେଲା? ଆଁ? ଏଇଠି ଅଛି ଗୋଟେ, ପଚାରି ଦିଅ ସବୁ ଜାଗାରେ। ଆଉ ଦେଖିବା, ତମର ତ ଶାଗ ପସନ୍ଦ। ଆଉ ହଁ, ଆସ ଚାଲ ଚାଲ। ଦେବେ ନାହିଁ, ରଖିଦିଅନ୍ତୁ ଶାଗ ଗୁଡ଼ା, ତାଙ୍କ ଘରକୁ ନେଇ ଖାଇଦେବେ। ଆଉ ହଁ, ଏଠି ଆଉ ଲାଷ୍ଟ ଦୋକାନ ପଚାରିକି ପଳେଇବା। ଆଉ କେତେ? ଆସ ଆସ ଆସ, ପଚିଶ ମାର୍କେଟ ଅଛି, ପଳେଇବା। ଶାଗ ଗୁଡ଼ା ସାମାନ୍ୟ ଏତେ ଦାମ କହୁଛନ୍ତି, 4ଟା 20, 5ଟା 20। ଶାଗ ଆମର ଖାଇବା ନାହିଁ।
କାଲି ତ ମୁଁ ରହିବିନି ସକାଳେ।
ଖାଇବା ଲୋକଟା ତ ତମେ ରହିବ କାଲି। ତ ବହୁତ ଲେଟ୍ ହେଇଗଲାଣି, ଆମେ ବହୁତ ସମୟ ବୁଲିଲାଣି। ତ ଚାଲ ଚାଲ, ଏବେ ଜଲ୍ଦି ଜଲ୍ଦି ପଳେଇବା ଆମ ଦୀପ ପାଖକୁ।
ମାମା।
ଆସ ଆସ, ଜଲ୍ଦି ଜଲ୍ଦି ତ। ଏବେ ଆମର ମେଳା ବୁଲା ସରିଲା, ଆମେ ଚାଲିଲୁ